ଟୋକିଓ ପାରାଲିମ୍ପିକ୍ସରେ ଭାରତର ଶାନଦାର ପ୍ରଦର୍ଶନ। ଓଡ଼ିଆ ପୁଅ ପ୍ରମୋଦ ଭଗତ, ଅବନୀ ଲେଖରା, ସୁମିତ ଆଣ୍ଟିଲ, ମନୀଷ ନରୱାଲ ଏବଂ କୃଷ୍ଣା ନାଗର ଦେଶ ପାଇଁ ଆଣିଛନ୍ତି ସ୍ୱର୍ଣ୍ଣ। ବ୍ୟାଡମିଣ୍ଟନ ହେଉ କି ସୁଟିଂ, ସବୁଥିରେ ଭାରତୀୟମାନେ ନିଜର ଦବଦବା ବିଶ୍ୱ କ୍ରୀଡ଼ାରେ ଜାହିର କରିଛନ୍ତି। ଖାଲି ଖେଳାଳି ନୁହନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ଏଥର ପାରାଲିମ୍ପିକ୍ସରେ ଚମକିଛନ୍ତି। ଦେଶ ପାଇଁ ରୌପ୍ୟ ପଦକ ଆଣିଛନ୍ତି ଉତ୍ତରପ୍ରଦେଶର ଆଇଏଏସ୍ ସୁହାସ ୟତିରାଜ। ଚଳିତ ଥର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ଭାରତୀୟ ଖେଳାଳି। 5ଟି ସ୍ୱର୍ଣ୍ଣ, 8 ରୌପ୍ୟ, 6 ବ୍ରୋଞ୍ଜ ସହିତ 19 ପଦକ ମିଳିଛି। ସାରା ଦେଶରୁ ଖେଳାଳିଙ୍କ ପାଇଁ ଛୁଟିଛି ଶୁଭେଚ୍ଛା ଏବଂ ଶୁଭକାମନାର ସୁଅ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ପ୍ରକାର କହିପାରିବା କି ଖେଳ କ୍ଷେତ୍ରରେ ଖାସ କରି ଭାରତ ବହୁ ଆଗକୁ ଯାଇଛି। ଖାସ କରି ଯଦି ଦେଖିବା ପାରାଅଲିମ୍ପିକ୍ସ କ୍ଷେତ୍ରରେ ଦେଖିବା, 19 ପଦକ ମିଳିଛି। ଇଏ ସବୁଠୁ ବଡ଼ ଐତିହାସିକ ବିଜୟ ମଧ୍ୟ କହିପାରିବେ ଏବଂ ଆଗକୁ ମଧ୍ୟ ଇଏ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଯୋଗାଇବ ସେଇ ଖେଳାଳିମାନଙ୍କୁ।
ନିହାତି ଭାବରେ ଆପଣ ଜାଣିଥିବେ, 1968ରୁ ଆମେ ଭାରତୀୟ ଖେଳାଳିମାନେ ପାରା ଅଲିମ୍ପିକ୍ସରେ ଭାଗ ନେବା ଆରମ୍ଭ କରିଥିଲେ ଏବଂ 1968ରୁ 2016 ବା ଗତ ରିଓ ଅଲିମ୍ପିକ ପର୍ଯ୍ୟନ୍ତ ଆମ ପାଖରେ ଥିଲା ମାତ୍ର 12ଟି ମେଡାଲ। ସେଇ 12ଟି ମେଡାଲ 1968ରୁ 2016 ଭିତରେ ଥିଲାବେଳେ କେବଳ ଟୋକିଓ ପାରା ଅଲିମ୍ପିକ୍ସରେ ଆମେ 19ଟି ମେଡାଲ ଜିତି ସାରିଛେ ଏବଂ ଗତ ରିଓ ଅଲିମ୍ପିକ୍ସରେ ଆମେ 4ଟି ମେଡାଲ ଜିତିଥିଲା ବେଳେ 5ଟି ମେଡାଲ କେବଳ ସ୍ୱର୍ଣ୍ଣ ପଦକ ହିସାବରେ ଟୋକିଓରେ ଆସିଛି। ତେଣୁ ଏଥିରୁ ଆପଣ ଅନୁମାନ କରନ୍ତୁ କେତେ ସଫଳ ବା କେତେ ବଡ, କେତେ ବିରାଟ ଏଇ ସଫଳତା। ଯେମିତି ଆପଣ କହୁଥିଲେ ବିଭିନ୍ନ ଖେଳାଳିଙ୍କ ନାଁ, ତା ଭିତରେ ଯଦି ଯୋଡ଼ିବାକୁ ଚାହିଁବି, 54 ଜଣ ଯାଇଥିଲେ, 17 ଜଣ ମେଡାଲ ଜିତିକି ଭାରତର ଫେରିଛନ୍ତି। ତା ଭିତରୁ ତା ବାଦ ଆଉ ଯୋଉ 2 ଜଣ ରହିଲେ, ସେମାନେ ଏପରି ଖେଳାଳି ଯେଉଁମାନେ ଦୁଇ ଦୁଇଟି ମେଡାଲ ଜିତିଛନ୍ତି। ଅଭାନୀ ଜିତିଛନ୍ତି ଲେଖରା, ଯିଏକି 19 ବର୍ଷିଆ ଖେଳାଳି, ଏବଂ ସିଂହରାଜ ମଧ୍ୟ ଜିତିଛନ୍ତି 2ଟି ମେଡାଲ। ତେଣୁ ଆପଣ ଏଥିରୁ ଅନୁମାନ କରନ୍ତୁ, ଯେତେବେଳେ ଭାରତ ଗତ ପାରା ଅଲିମ୍ପିକ୍ସରେ 4ଟି ମେଡାଲ ଜିତୁଥିଲା 4 ଜଣ ଖେଳାଳିଙ୍କ ପାଖରୁ, ଏଥର 2 ଜଣ ଖେଳାଳି ଏବେ ରହିଛନ୍ତି ଯିଏ 4ଟି ମେଡାଲ ଜିତିକି ଆଣିଛନ୍ତି ଏବଂ ତା ସହିତ 17 ଜଣ ଆଉ ମେଡାଲ ଜିତିବାକୁ ସକ୍ଷମ ହୋଇଛନ୍ତି। ସେହିପରି ଆର୍ଚେରୀରେ କେବେ ଆମେ ମେଡାଲ ପାଇନଥିଲେ, ଆମେ ପାଇଲେ। ଆମେ ଟେବୁଲ ଟେନିସରେ ପାଇନଥିଲେ, ଟେବୁଲ ଟେନିସରେ ପାଇଲେ ଏବଂ ପ୍ରଥମ କରି ବ୍ୟାଡମିଣ୍ଟନ ଯେତେବେଳେ ପାରା ଅଲିମ୍ପିକ୍ସରେ ସାମିଲ ହେଉଛି, ଆମେ ଏକ ପ୍ରକାରର ଛାଇଗଲା ଭଳିଆ ପ୍ରଦର୍ଶନ ଆମେ କରିଛେ। ପ୍ରମୋଦ ଭଗତ ହୁଅନ୍ତୁ, ମନୋଜ ସରକାର ହୁଅନ୍ତୁ, କୃଷ୍ଣ ନାଗର ହୁଅନ୍ତୁ, ସୁହାସଙ୍କ ନାଁ ଆପଣ ନଉଥିଲେ, ଗୌତମ ବୁଦ୍ଧ ନଗରର ଜିଲ୍ଲାପାଳଙ୍କ କଥା, ନିହାତି ଭାବରେ ଏ ସବୁ ପ୍ରଦର୍ଶନ ଆମର ଯୋଉ ପାରା ଖେଳାଳି ମାନଙ୍କ ପାଇଁ ଏକ ବାଟ ଆଣି ଦେଇଛି ସମାଜରେ ପ୍ରତିଷ୍ଠିତ ହେବାର ଏବଂ ଦେଶ ପାଇଁ ଗୌରବ ଆଣିଦେବାର ସବୁଠାରୁ ଉଚ୍ଚ କ୍ରୀଡ଼ା ମଞ୍ଚରେ ପାରା ଅଲିମ୍ପିକ୍ସରେ। ଇଏ ଏକ ଅଦ୍ଭୁତ ସଫଳତା। ଯେତେବେଳେ ଆମେ ଟୋକିଓ ଅଲିମ୍ପିକ୍ସରେ କିଛି ଦିନ ପୂର୍ବରୁ ଆମେ ଦେଖିଲେ 7ଟି ମେଡାଲ ଜିତିକି ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ ଆମ ଖେଳାଳିମାନେ ଏବଂ ଠିକ ତା ପରେ ପରେ ପାରା ଅଲିମ୍ପିକ୍ସରେ 19ଟି ମେଡାଲ ଆସିକି ଆମ ସର୍ବକାଳୀନ ଶ୍ରେଷ୍ଠ ପ୍ରଦର୍ଶନ କରିଛେ। ତେଣୁ ଭାରତୀୟ କ୍ରୀଡ଼ା ପାଇଁ ଇଏ ଏକ ଅପୂର୍ବ ମୁହୂର୍ତ୍ତ ଏବଂ
ଆମେ କହିପାରିବା ଶ୍ରୀଯୁକ୍ତ ମହାପାତ୍ର କି କ୍ରୀଡ଼ା କ୍ଷେତ୍ରରେ ଭାରତ ବହୁ ଆଗକୁ ବର୍ତ୍ତମାନ ଯାଇଛି ଏବଂ ଆଗକୁ ମଧ୍ୟ ଏଭଳି ଭାବରେ ଅଭିଯାନ ଜାରି ରହିବ ବୋଲି। ଯେହେତୁ ଆମେ କହିପାରିବା ପୂର୍ବରୁ ଆଥଲେଟ୍ ଯେତେବେଳେ ଖେଳ ହେଉଥିଲା, ଅଲିମ୍ପିକ୍ ହେଉଥିଲା, ସେତେବେଳେ ମଧ୍ୟ ସର୍ବଶ୍ରେଷ୍ଠ ଏବଂ ସର୍ବକାଳୀନ ରେକର୍ଡ କରିଥିଲା, ଅଧିକରୁ ଅଧିକ ପଦକ ଆଣିଥିଲା, 7 ପଦକ। ତାପରେ ପାରାଅଲିମ୍ପିକ୍ସରେ ମଧ୍ୟ ସବୁଠୁ ଅଧିକ ପଦକ ଆଣିଲା ଭାରତ, 19 ପଦକ।
ନିହାତି ଭାବରେ 7ଟି ମେଡାଲ ଆମେ ଜିତିଥିଲେ, ଆମ ପାଇଁ ସର୍ବକାଳୀନ ଶ୍ରେଷ୍ଠ ହଉଛି ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସରେ ଟୋକିଓରେ ସଦ୍ୟ ଶେଷ ହୋଇଥିବା ଏବଂ ପାରା ଅଲିମ୍ପିକ୍ସରେ 19 ମେଡାଲ। ଆମେ କେବେ, ଯେମିତି ମୁଁ କହୁଥିଲି, 1968ରୁ 2016 ଭିତରେ ମାତ୍ର 12ଟି ମେଡାଲ ଥିଲା ମୋଟ, କିନ୍ତୁ ଗୋଟିଏ ଅଲିମ୍ପିକରେ, ଗୋଟିଏ ପାରା ଅଲିମ୍ପିକରେ ଆମେ 19ଟି ମେଡାଲ ଜିତିଲେ। ଏବଂ ଦୀପା ମଲ୍ଲିକ, ଯିଏକି ପାରା ଅଲିମ୍ପିକ୍ସର ମେଡାଲଧାରୀ ଏବଂ ଭାରତୀୟ ପାରା ଅଲିମ୍ପିକ କମିଟିର ସଭାପତି ଅଛନ୍ତି, ସେ ଆଜି କହିସାରିଛନ୍ତି ଯେ ଆମେ ପ୍ୟାରିସ 2024 ପାରା ଅଲିମ୍ପିକ୍ସରେ 19କୁ 38 କରିବୁ।
ଅର୍ଥାତ୍ ମହାପାତ୍ର, ଦେଖିବା ପାରା ଆଥଲେଟ୍ ମାନଙ୍କୁ ଆଉ ଟିକେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି କି ସେମାନଙ୍କୁ ମଧ୍ୟ ସଠିକ ପ୍ରୋତ୍ସାହନ ମିଳିବା ଆବଶ୍ୟକତା ରହିଛି କି? ଯେମିତି କହିବା ସାଧାରଣ ଆଥଲେଟ୍ ଯେତିକି ସୁବିଧା ସୁଯୋଗ ପାଉଛନ୍ତି, ହୁଏତ ସେତିକି ସୁବିଧା ସୁଯୋଗ ଯଦି ପାରା ଆଥଲେଟ୍ ମାନେ ମଧ୍ୟ ପାଆନ୍ତେ, ଆମ ରାଜ୍ୟ କଥା ବି କହିବା, ତାହେଲେ ହୁଏତ ଆହୁରି ଆଗକୁ ଯାଇପାରନ୍ତେ।
ନିହାତି ଭାବରେ ତା ଅଧିକ ଆବଶ୍ୟକତା ରହିଛି ସେମାନଙ୍କ ପାଇଁ। ସବୁଠୁ ବଡ କଥା ହଉଛି ସେମାନଙ୍କୁ ସଠିକ ଖେଳାଳି ବା ସଠିକ ଖେଳ ବାଛିବା ପାଇଁ, ସେମାନେ ସେମାନଙ୍କର ଯୋଉ ପ୍ରକାରର ଶାରୀରିକ ଧାରା ରହିଛି ସେ ଅନୁସାରେ କୋଉ ଖେଳ ବାଛିବା ଦରକାର ଏବଂ ଠିକଣା ସମୟରେ ଗୁରୁ ମିଳିବା ଦରକାର। ଯେମିତି ଶିବପ୍ରସାଦ ବାବୁ ଯଦି ପ୍ରମୋଦଙ୍କୁ ମିଳି ନଥାନ୍ତେ, ତାହେଲେ ପ୍ରମୋଦ ହୁଏତ ପାରା ବ୍ୟାଡମିଣ୍ଟନ ଧାରାରେ ସାମିଲ ହେଇକି ଏତେ ବାଟ ଆଗକୁ ଯାଇପାରିନଥାନ୍ତେ।
ଐତିହାସିକ ବିଜୟ। ଖାଲି ଆଥଲେଟ୍ କଥା କହିବାନି, ପାରା ଆଥଲେଟ୍ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଦେଶ ପାଇଁ ଗୌରବ ଆଣିଛନ୍ତି। ସେମାନଙ୍କୁ ମଧ୍ୟ ସଠିକ ସୁବିଧା ସୁଯୋଗ ମିଳିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।